ସେପ୍ଟେମ୍ବର 24 ତାରିଖରେ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ସେବା ଯୋଜନାରେ ପୁରସ୍କୃତ ହେବେ ଦିବ୍ୟାନି ବେହେରା, ଯିଏକି ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଝିଅ ଦିବ୍ୟାନି ବେହେରା। ଜାତୀୟ ସେବା ଯୋଜନାରେ ଭଲ କାମ କରିଥିବାରୁ ସରକାର ତରଫରୁ କହିପାରିବା ରାଷ୍ଟ୍ରପତି ତାଙ୍କୁ ପୁରସ୍କୃତ କରିବେ। ଆମ ସହିତ ଅଛନ୍ତି ଦିବ୍ୟାନି ବେହେରା, ଆମେ ସିଧାସଳଖ କଥା ହେବା। ଦିବ୍ୟାନି, ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପଟେ ଜାତୀୟ ସେବା ଯୋଜନାରେ ଆପଣ ନିଜେ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ଗ୍ରହଣ କରିବେ, ପୁଣି NSS ଡେରେ, କେତେ ଯେତେବେଳେ ଖବର ଶୁଣିଲେ ଆପଣ କେତେ ଖୁସି ଲାଗିଥିଲା ଏବଂ କହିପାରିବା କେତେ ଗର୍ବ ଲାଗିଥିଲା ଆପଣଙ୍କୁ?
ମୁଁ ବହୁତ ଖୁସି ହେଇଥିଲି। ଖୁସି ହେଇକି ଆମ ଫ୍ୟାମିଲି ମେମ୍ବରକୁ ପ୍ରଥମେ କହିଥିଲି, ତାପରେ ଆମ NSS PO ଯିଏ କୈଳାସ ଚନ୍ଦ୍ର ମିଶ୍ର ତାଙ୍କୁ, ଏବେ ଯିଏ ଅଛନ୍ତି NSS PO ଯିଏ ତାଙ୍କୁ, ଆଉ ଫେର ମୋ ଫ୍ରେଣ୍ଡସ୍ମାନଙ୍କୁ ଆଉ ମୋ ଜୁନିୟର୍ସମାନଙ୍କୁ ଏଗୁଡ଼ାକୁ ସବୁ କହିଥିଲି। ସମସ୍ତେ ବହୁତ ଖୁସି ହେଇଥିଲେ, କାରଣ ଏଇ ସକ୍ସେସ୍ ପଛରେ ସମସ୍ତଙ୍କର ହାତ ଅଛି। ସବୁ ମିଶିକି ଆମେ ଏୟା କରିଥିଲୁ। ଯଦି ଘର ଲୋକ ମୋତେ ଛାଡ଼ି ନଥାନ୍ତେ, ସାୟଦ ମୁଁ ଏତିକି ବାଟ ପହଞ୍ଚି ନଥାନ୍ତି। ଆଉ ସାଙ୍ଗସାଥିମାନେ ଯଦି ମୋ ସହିତ ନଥାନ୍ତେ, ପ୍ରାୟତଃ ମୁଁ ଏତିକି କରିପାରିନଥାନ୍ତି। ଆଉ ଜୁନିୟର୍ସ ଛୁଆମାନେ ବି ମୋ ସହିତ ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଦିବ୍ୟାନି, ବର୍ତ୍ତମାନ ପାଠ ପଢ଼ୁଥିଲ, ଯାଇକି +3 କହିପାରିବା ଶେଷ ବର୍ଷ ପରୀକ୍ଷା ଦେଇଛ। ଗୋଟେ କେମିତି ଭାବିଲ ଯେ ମୁଁ ପାଠ ପଢ଼ିବା ସହିତ ମୁଁ ଏଇ ସ୍ୱେଚ୍ଛାସେବୀ ସଂଗଠନରେ ଯୋଗ ଦେବି ଏବଂ ଭଲ କାମ କରିବି? କେବେ ଭାବିଥିଲ ମୁଁ ଏଇ ଆୱାର୍ଡ଼ ପାଇବି, ରାଷ୍ଟ୍ରପତିଙ୍କ ଠାରୁ ମନୋନୀତ ହେବି, ରାଷ୍ଟ୍ରପତି ନିଜେ ମୋତେ ଆୱାର୍ଡ଼ ଦେବେ, ମୁଁ ଯାଇକି ଗ୍ରହଣ କରିବି, କେବେ ଭାବିଥିଲ ସ୍ୱପ୍ନରେ?
ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବି ସେଟା କେବେ ଭାବିନଥିଲି। ମୋ ବାପା ଜଣେ ଏକ୍ସ ଆର୍ମି ମ୍ୟାନ୍, ତ ତାଙ୍କ ପାଖରୁ ଇନ୍ସପାୟାର ହେଇକି ମୁଁ ସମାଜ କାମ ଆରମ୍ଭ କରିଥିଲି। ତ ପୁରସ୍କାର କଥା ମୁଁ କେବେ ବି ଏମିତି ଭାବିନଥିଲି। ମୁଁ ମୋ କର୍ମପଥରେ ଚାଲିଥିଲି। ଆଉ କୈଳାସ ଚନ୍ଦ୍ର ମିଶ୍ର ଯିଏ ଆମର PO ଅଛନ୍ତି, ସିଏ କେବେ କୁହନ୍ତିନି ତୁମେ ପୁରସ୍କାର ପଛରେ ଦୌଡ଼। ସିଏ କୁହନ୍ତି ଯେ ତୁମ କର୍ମ କରିଚାଲ ଆଉ ଫଳ ତୁମକୁ ମିଳିବ। ତ ଆମେ କେବେ ବି ପୁରସ୍କାର ପଛରେ ଦୌଡ଼ିନି, ସବୁବେଳେ ଆମ କର୍ମ କରିଚାଲିଛେ।
କ'ଣ କହିବ, ଯେଉଁ ଗୋଟେ ପଟେ ଯେତେବେଳେ NSSରେ ଜଏନ୍ କଲ, ସେଟା କେମିତି କେଉଁ କେଉଁ କାମ ସବୁ କରାହେଇଥିଲା କହିପାରିବା? ଯାହା କୁହାଯାଏ ବିଭିନ୍ନ ଅଞ୍ଚଳକୁ ଆପଣମାନେ ଯାଇଥାନ୍ତି, ଗୋଟେ ଆଦିବାସୀ ପ୍ରବଣ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା, ପାହାଡ଼ ପର୍ବତ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଯାଇ କାମ କରିଥାନ୍ତି। ଏ କାମ କଲାବେଳେ କେତେ କଷ୍ଟ ହୋଇଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ଆପଣ ଯାଇଛନ୍ତି, କି କି କାମ କରିଛନ୍ତି, କେତେ ଏକ୍ସପିରିଏନ୍ସ ନେଇଛନ୍ତି, କେତେ କହିପାରିବା କ'ଣ ଶିକ୍ଷା କରିଛନ୍ତି?
ଆପଣ ଯେ କଷ୍ଟ ୱାର୍ଡ଼ଟା କହିଲେ, କେବେ କଷ୍ଟ ହେଇନି। ମୁଁ ନିଜେ ସବୁ କାମ ଖୁସିରେ କରିଛି। ମାନବ ସେବା ହିଁ ମାଧବ ସେବା। ମୁଁ ଅନ୍ୟମାନଙ୍କର ସେବା କରୁଛି, ଇନଡାଇରେକ୍ଟଲି କେହି ମୋର ବି ସେବା କରୁଛି, ଆମେ ଜାଣିପାରୁନେ, ଜାଣିପାରୁଛେ କିନ୍ତୁ ତାକୁ ଏକ୍ସପ୍ଲେନ୍ କରିପାରୁନେ। ତ ସରି।
କେତେ ଖୁସି ଲାଗିଥିଲା ସେ ଅଞ୍ଚଳକୁ ଯାଇକି, କ'ଣ ଶିକ୍ଷା ଲାଭ କରିଥିଲେ?
ତ ଆମେ NSSରେ ଯେତେବେଳେ ପଶିଲୁ, ସେତେବେଳେ ଆମକୁ ଫିଲ୍ଡ ମିଳିଲା କି ଯେ ଆମେ କିପରି ଭାବରେ ସମାଜର ସେବା କରିପାରିବା। ଯେମିତି NSSରେ ଗୋଟେ ଗ୍ରାମକୁ ଆଡପ୍ଟ କରାଯାଏ, ତ ଆମର ଏଇଠି କଲେଜ ପାଖରେ ଗୋଟେ ଗ୍ରାମକୁ ଆଡପ୍ଟ କରାହେଇଛି, ସେଇଟା ହେଉଛି ମହାରାଜପୁର। ତ ମହାରାଜପୁରକୁ ଆମେ ଯାଇକି ସେଠି ଶିକ୍ଷା ବିଷୟରେ ଆୱାରନେସ୍ କରେ, ଏଡ୍ସ ବିଷୟରେ, ମ୍ୟାଲେରିଆ ବିଷୟରେ ଏବଂ ଡିଫରେଣ୍ଟ ଟାଇପ୍ର ଆୱାରନେସ୍ କରାଯାଏ। ସେମାନଙ୍କୁ କ୍ଲିନ୍ ରଖାଯାଏ, କେମିତି କ୍ଲିନ୍ ରହିବେ ସେମାନଙ୍କୁ ସବୁ ବିଷୟରେ ଜଣାଯାଏ। ଏବଂ ଅନ୍ୟ କ୍ଷେତ୍ରରେ ପୋଲିସମାନଙ୍କ ସହିତ ରଥ କ୍ୟାମ୍ପରେ ଆମେ ଲୋକମାନଙ୍କୁ ସମ୍ଭାଳିଥାଉ, ୱାଟର ସପ୍ଲାଏ କରାହେଇଥାଏ, ପ୍ଲାଣ୍ଟେସନ୍ ମଧ୍ୟ ହେଇଥାଏ, ଯେଉଁଟାକି ପୃଥିବୀ ମାତାକୁ ବହୁତ ପରିମାଣରେ ଦରକାର। ଆଉ ତାପରେ ପୋଲିସମାନଙ୍କ ସହିତ ଅନ୍ୟ ସବୁ ସେମିନାର ମଧ୍ୟ ବି କରାଯାଇଥାଏ। ଆଉ ଡକ୍ଟରମାନଙ୍କ ସହିତ ମିଶିକି ଆମେ ଚକ୍ଷୁଦାନ programme, then blood donation programme, haemoglobin test, ଏଇ ପ୍ରକାର ବିଭିନ୍ନ ଟାଇପ୍ର କାମ କରିଥାଉ।
କ'ଣ କହିବେ, ଗୋଟେ ପଟେ ଯେଉଁ ଆପଣ ଯେଉଁ ଜୁନିୟର ମାନେ ଥିଲେ, ଆପଣ ଜୁନିୟର ମାନଙ୍କ ସହିତ କାମ କରିଛନ୍ତି, ବିଭିନ୍ନ ଅଞ୍ଚଳକୁ ଆପଣ ସାଙ୍ଗମାନଙ୍କ ସହିତ ଯାଇଥାନ୍ତି। ଗୋଟେ ପଟେ କହିପାରିବା ଯେଉଁ ସିଲେକ୍ସନ୍ ହେଲେ ବହୁତ ପିଲା ମଧ୍ୟରେ ଆପଣ ସିଲେକ୍ସନ୍ ହେଲେ ଜଣାପଡ଼ୁଛି, ଯେହେତୁ ଆପଣ ବିଭିନ୍ନ କାମ କରିଛନ୍ତି, ଆପଣ ଏକା କରିନାହାନ୍ତି, ଆପଣ ସାଙ୍ଗମାନଙ୍କ ସହିତ କାମ କରୁଛନ୍ତି, ଆପଣ ଜୁନିୟର ପିଲାମାନଙ୍କ କାମ କରୁଛନ୍ତି। ଆପଣଙ୍କୁ ଯେଉଁ ଚୟନ କରାହେଲା, କ'ଣ ଦେଖିକି ଚୟନ କରାହେଲା, ସେମିତି କିଛି ଭାବିଛନ୍ତି କି?
କ'ଣ ଦେଖିକି ଚୟନ କରାଗଲା ସେଟା ତ କହିପାରିବିନି, କିନ୍ତୁ ମୁଁ ମୋର କର୍ମ ଠିକ୍ସେ କରିଛି ଆଉ ସେଇଟା ହିଁ ମୋତେ ବୋଧେ ଆଜି ଏଇ ସ୍ଥାନକୁ ନେଇକି ଆସିଛି।
କ'ଣ କହିବେ, ଯେଉଁ ସାନମାନେ, ଆପଣ ଯେଉଁ ଜୁନିୟର ମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବେ ଯେ ସେମାନେ ଏ ଆପଣ ସ୍ଥାନରେ ପହଞ୍ଚିଲେ କିଭଳି ଭାବେ କାମ କରିବେ ଏବଂ ତାଙ୍କୁ କ'ଣ ଉପଦେଶ ଦେବେ?
ତାଙ୍କୁ ମୁଁ ଗୋଟିଏ କଥା କହିବି।
କର୍ମ 90% ଆଉ ଲକ୍ 10% ହେଲେ ହିଁ ଆମେ ସକ୍ସେସଫୁଲ୍ ହେବା। କର୍ମ କରିଚାଲ, ଫଳ ଉପରେ ଆଶା ରଖନି। ଭଗବାନ ଅଛନ୍ତି, ଦେଖୁଛନ୍ତି, ତାଙ୍କ ଫଳ ଦେବେ। ଆଉ NSS ଗୋଟେ ଏମିତି ଫିଲ୍ଡ, କେବେ କେହି ବୋର୍ ହେବନି। ଏଠକୁ ଆସିକି ନିଜ କାମ କରିଚାଲ, ଏତିକି କହିବି। ଧନ୍ୟବାଦ।
ଶେଷ ପ୍ରଶ୍ନ ରହିବ ଦିବ୍ୟାନୀ, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ପ୍ରବଣ ଜିଲ୍ଲା ଭାବରେ ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି, କିନ୍ତୁ ଏଇଟା ଆଦିବାସୀ ପ୍ରବଣ ଜିଲ୍ଲାରୁ ନ୍ୟୁ ଦିଲ୍ଲୀ, ପୁଣି ରାଷ୍ଟ୍ରପତିଙ୍କ ପାଖରୁ ଆପଣ ପୁରସ୍କୃତ ଗ୍ରହଣ କରିବେ, କେମିତି ଦେଖୁଛନ୍ତି?
ପଲ୍ଲୀରୁ ଦିଲ୍ଲୀ, ଲାଇକ୍ ଡ୍ରିମ୍। ତ ଏଇଠୁ ଗାଁରୁ ବାହାରି ଏବେ ଦିଲ୍ଲୀକୁ ପହଞ୍ଚି ସେଠି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଆଗରେ ରାଜପଥରେ ପ୍ୟାରେଡ଼ କରିକି 26 ଜାନୁଆରୀ 2019ରେ ଆସିଥିଲି। ତାପରେ ମୁଁ ଅଲ୍ ଇଣ୍ଡିଆରୁ ଯେ ରିପ୍ରେଜେଣ୍ଟ କରିଥିଲି ଚାଇନାକୁ, ଇଣ୍ଡିଆକୁ ଚାଇନାରେ ରିପ୍ରେଜେଣ୍ଟ କରିଥିଲି। ଅଲ୍ ଓଡ଼ିଶାରେ ମୁଁ ଗୋଟେ ହିଁ ଝିଅ ଯିଏକି ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିଥିଲା ଚାଇନାକୁ। ସେଇଟା ଅପରଚ୍ୟୁନିଟି ମୋତେ NSS ହିଁ ଦେଇଥିଲା। ତ ମୁଁ
ଡାଇରେକ୍ଟ ଆପଣ ରାଷ୍ଟ୍ରପତିଠୁ ପୁରସ୍କୃତ ହେବେ, କ'ଣ କହିବେ?
ଆଜ୍ଞା, ରାଷ୍ଟ୍ରପତି, ମୁଁ ଭାବିନଥିଲି କେବେ ଏଇ ମୁହୂର୍ତ୍ତକୁ ପହଞ୍ଚି ପାରିବି, କିନ୍ତୁ ହଁ, ମୁଁ ବହୁତ ଖୁସି ଅଛି ଏଥିପାଇଁ।
ଶୁଣୁଥିଲେ, ଆମେ କଥା ହେଉଥିଲେ ଯେ କି ସେପ୍ଟେମ୍ବର 24 ତାରିଖରେ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ସେବା ଯୋଜନାରେ ପୁରସ୍କୃତ ଗ୍ରହଣ କରିବେ ଦିବ୍ୟାନୀ ବେହେରା। ଯାଇକି ସେ କହିଛନ୍ତି, ଯେଉଁ ସାନମାନେ ଆସୁଛନ୍ତି, ଯେଉଁ ଜୁନିୟର ପିଲାମାନେ ଆସୁଛନ୍ତି ଲାଇନ୍ କି, ସେମାନେ ଯଦି କାମ କରିବେ, ଭଲ କାମ କରିପାରିବେ, ନିଶ୍ଚିତ ରୂପେ ଭାଗ୍ୟ 10% କାମ ଦେବ ଏବଂ କର୍ମ 80 ମାନେ 80% କାମ ଦେବ। ଯଦି କାମ ଭଲସେ କରିବା, ଆମେମାନେ ଏ ଜାଗାରେ ପହଞ୍ଚି ପାରିବା। ଅନ୍ୟପଟେ ଏ ଜାଗାରେ ପହଞ୍ଚିବା ପାଇଁ ତାଙ୍କ ବାବାଙ୍କର ମଧ୍ୟ ପ୍ରେରଣା ରହିଥିଲା ଏବଂ ତା ସାର୍ମାନଙ୍କ ପ୍ରେରଣା ରହିଥିଲା। ନିଶ୍ଚିତ ରୂପେ ଦିବ୍ୟାନୀ ବେହେରାଙ୍କର ଏ ଯେଉଁ କାମ ନିଶ୍ଚିତ ରୂପେ ଏ ଜିଲ୍ଲାବାସୀଙ୍କୁ ପ୍ରେରଣା ଯୋଗାଇବ ଏବଂ କିଛି ଜିଲ୍ଲାବାସୀ ଯେଉଁ ପିଲାମାନେ ଯେଉଁ ଏ ଜାଗା ଲାଇନ୍କି ଆସୁଛନ୍ତି, ସେମାନେ ମଧ୍ୟ ପ୍ରେରଣା ଯୋଗାଇବ। ଦିବ୍ୟାନୀ ବେହେରାଙ୍କର କାମ ନିଶ୍ଚିତ ରୂପେ ସାରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ମୟୂରଭଞ୍ଜରୁ ରବୀନ୍ଦ୍ର ପଟ୍ଟନାୟକ, ନ୍ୟୁଜ୍ 18 ଇଣ୍ଡିଆ।